ଏ କଟି କଟା, ଖାଲି ଜଙ୍ଗଲି ବିଲେଇଟା ନଖ ମାରିଦେଇ ଚାଲି ଯାଉଥିଲା, ହେଲେ ମୁଁ ତାର ଆଜି ଏମିତି ଅବସ୍ଥା କରିବି, ପୁରା ରାମ ନାମ ସତ୍ୟ ହେ। ଏଇ ଶାଳୀ!
ଟିକେ ହଉ, ଟିକେ କଥା ହେଇଯିବ। ଟିକେ
ତମେ ନାରୀ, ତମେ ସନ୍ତାନର ଗର୍ଭଧାରିଣୀ। ତମେ ବୃକ୍ଷ ନୁହଁ, ତମେ ଲତା। ତମେ ପର୍ବତ ନୁହଁ, ତମେ ନଦୀ। ତମେ ବିଜ୍ଞାନ ନୁହଁ, ତମେ କଳା। ତମର ଦୈହିକ ଶକ୍ତି ଅଛି, ହେଲେ ତମ ଆଖିରେ ନାହିଁ ଅଗ୍ନିର ସ୍ଫୁଲିଙ୍ଗ। ଅଛି କେବଳ ଗାରେ କଜଳ, ଧାରେ ଲୁହ। ଇତିହାସର ସେଇ ଆବହମାନ କାଳରୁ ନାରୀ ସବୁବେଳେ ନିଃସହାୟ ଆଉ ଦୁର୍ବଳ। ଆଜିକା ଦୁନିଆରେ ନାରୀ ଯେତେ ଉପାର୍ଜନକ୍ଷମ ଆଉ ଯେତେ ଶିକ୍ଷିତ ହେଲେ ବି ସବୁବେଳେ ପୁରୁଷର କବ୍ଜା। ସେଥିପାଇଁ ଶାସ୍ତ୍ର କହେ, ନାରୀ ଲୋ ତୋର କେତେ ରୂପ କେତେ କାହାଣୀ। ସେଥିପାଇଁ ଶାସ୍ତ୍ର କହେ ମାୟାବିନୀ। ତମେ ଯୋଉ ମାୟା ନଗରୀର ମାୟାବିନୀ, ଏ ଶିବା କବାଡ଼ିଆ ସେଇ ନଗରୀର ବାଦଶାହ। ଏଇ ନାରୀକୁ ଦେବୀ ବୋଲି ଭାବି ସନ୍ଥ କବୀର ଦାସ ପଦେ ଲେଖିଥିଲେ, ନାରୀ ନିନ୍ଦା ନା କର, ନାରୀ ନିନ୍ଦା ନା କର, नारी है रतन की खान। नारी से नर होता है ध्रुव प्रहलाद समान।
ଏ ଝିଅ, ଏ ଝିଅ, ଏ ଝିଅ! ଆରେ କିଏ କୋଉଠି ଅଛ ରେ? ଦୌଡ଼ି ଆସ, ସବୁ ସର୍ବନାଶ ହେଇଗଲା। ଏ ନିଛାଟିଆ ସୁନସାନ ଅନ୍ଧାର ରାତିରେ ଏ ନିରୀହ ଝିଅଟାକୁ ଦୁଇ ଜଣ ଦୁର୍ବୃତ୍ତ ମାରିଦେଲେ। ଆରେ କିଏ କୋଉଠି ଅଛ ରେ? ପୋଲିସକୁ ଖବର ଦିଅ। ଏ ଭାଇମାନେ, ପୋଲିସକୁ ଖବର ଦିଅ। ଏ ଭାଇମାନେ, ପୋଲିସକୁ ଖବର ଦିଅ।
କିଛି ଲାଭ ହବନି। କେହି ଆସିବେନି, କେହି ପୋଲିସକୁ ଖବର ଦେବେନି। ସମସ୍ତଙ୍କ ମନରେ ଡର ଅଛି, ସମସ୍ତଙ୍କ ମନରେ ଭୟ ଅଛି। ଏ ପୂଜାରୀ ମଶାଇ, ପାରୁଛ ଯଦି ତମେ ଏଠାରୁ ଚାଲିଯାଅ, ନଚେତ ତମ ଜୀବନ ପ୍ରତି ବିପଦ ଆସିପାରେ, ବିପଦ।
ଆସୁ ବିପଦ। ଏ ଭୟଙ୍କର ଦୃଶ୍ୟ ମୋ ଆଖି ସାମ୍ନାରେ ଦେଖି ସାରିବା ପରେ ମୁଁ ମୋ ନିଜକୁ ସମ୍ଭାଳି ରହିପାରିବିନି।
ଏ ପୂଜାରୀ ମଶାଇ,
ମୁଁ ଏମାନଙ୍କ ବିରୁଦ୍ଧରେ ପୋଲିସରେ ଖବର ଦେବି। ହଁ, ମୁଁ ପୋଲିସରେ ଖବର ଦେବି।
ପୂଜାରୀ ମଶାଇ,
ପୋଲିସରେ ଖବର ଦେବି।
ଏ ପୂଜାରୀ ମଶାଇ, ଫେରି ଆସ, ନଚେତ ତମ ପରିସ୍ଥିତି ଏ ଅନ୍ଧାର ରାତିର କାହାଣୀ ହୋଇଯିବ, କାହାଣୀ।
ଝିଅ, ଏତେ ଜୋର ଶଙ୍ଖ ଫୁଙ୍କି ସମସ୍ତେ ସାବଧାନ।